ନମସ୍କାର, ମୁଇଁ ସବିତା, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଇଁ କୁଲେର୍ ଶାଗର ଗୋଟେ ରେସିପିଟେ କରିକି ଦେଖାମି। ମୁଇଁ ଆଗରୁ କୁଲେର୍ ଶାଗର ରେସିପିଟେ ଦେଖିଥିଲି, କିନ୍ତୁ ସେଟା ଅଲଗା ଷ୍ଟାଇଲ୍ରେ ରାନ୍ଧିଥିଲି। ଆଜିରଟା ଟିକେ ଅଲଗା ହେବା। ତ ଦେଖୁନ୍, ସେଥିର୍ଲାଗି ମୁଇଁ କୁଲେର୍ ଶାଗ୍କେ ବାଛି ଦେଇଛେଁ ପହେଲା, ଆଉ ଏନ୍ତା ମୋଟା ମୋଟା ଢେଟିମାନଙ୍କୁ ବାହାର କରିଦେଇଛେଁ। ଗୋଟେ ଗୋଟେ ରହିଯାଇଛେ, ମୁଇଁ ଅଲଗେଇ ଦଉଛେଁ। ବେଶୀ ଟାଣ୍ ନାଇନ, ମାନେ ଚଲ୍ବା ଏଇଟା। ତାରପରେ ସେଥିର୍ଲାଗି ମାଖନ୍ ଖଣ୍ଡେ ନେଇଛେଁ, ଆଉ ମୁଗଫଲି, ଲେସୁନ୍ ଆଉ ଶୁଖା ମିର୍ଚା, ଆଉ ବି କିଛି ଲାଗ୍ବା ସେଥି। ତ ସେଥିର୍ଲାଗି ଆପଣମାନେ ମୂଲୁ ଶେଷ ତକ୍ ମୋର୍ ଭିଡ଼ିଓଟା ଦେଖିବେ ତ ଜାନିପାରବେ। ଟିକେ ଅଲଗା ଟାଇପ୍ର, କିନ୍ତୁ ନିଶ୍ଚୟ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ଯଦି ଭଲ୍ ଲାଗଲା, ଏନ୍ତା କରିକରି ନିଜେ କରବେ, ଖାଇବେ ଆଉ ଘର ଲୋକକୁ ଖୁଆବେ। ତ ଚାଲୁନ୍, ପହେଲା ଆଗ ଷ୍ଟାର୍ଟଟା କରିଦେମା। କୁଲେର୍ ଶାଗ୍କେ କାଟିଦେମା କୁଟକୁଟି କରି, ଆଉ ମାଖନ୍କେ ବି ଛୋଟ ଛୋଟ ପିସ୍ କରି କାଟିଦେମା। ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇ ଦେଇଛେଁ। କଢ଼େଇରେ ଯାଇନି ଟିକେ ଯାଏ ତେଲ ଦେଇଦେଲି। ତାରପରେ ଏଥି ମୁଗଫଲିକେ ଦେଇଦେମା। ଆଉ ଏଟାକେ ଟିକେ ଟିକେ ଭାଜିଦେମା। ଏଥିର୍ ସାଙ୍ଗେ ଶୁଖା ମିର୍ଚା ଆଉ ଲେସୁନ୍ ଯେନ୍ ରଖିଥିଲି, ସେଇଟାକେ ଦେଇଦେଲି। ଉଇଲ୍ ଗୋଟେ ଛୋଟଟା କାଟିକି ରଖିଥିଲି, ସେଇଟା ବି ଦେଇଦେଲି। ଏଟାକେ ଟିକେ ଭାଜିଦେମା। ଫ୍ଲେମ୍ ଟିକେ ସ୍ଲୋ କରିଦେଇଛେଁ, ଭାଜିଦେମା ଟିକେ। ଆଜିର କୁଲେର୍ ଶାଗଟା ଟିକେ ଅଲଗା ଟାଇପ୍ର ରାନ୍ଧୁଛେଁ। ତ ଗୁଟେ ପ୍ରକାର ଯଦି ଆମେ ରାନ୍ଧୁଥିମା କେନ୍ସି ଜିନିଷ୍, ଖାଇବାର୍ ଲାଗି ଟିକେ ବିରକ୍ତ ହେସନ୍। ସେଥିର୍ଲାଗି ଟିକେ ଟିକେ ଚେଞ୍ଜ କରିଦେଇକିରି ରାନ୍ଧିଲେ ଠିକ୍ ହେ। ତ ଆପଣମାନେ ବି ଏନ୍ତା ରାନ୍ଧିକିରି ଦେଖିବେ, କେନ୍ତା ଲାଗ୍ବା ଯେ ଆଉ କହିବେ। ଟିକେ ଭାଜି ହେଇଗଲାନ, ଆମକୁ ପୁରାପୁରି କଡ଼ା କରି ଭାଜବାର୍ ନାଇଁନ। ଏଟାକେ ଆମକୁ ଗ୍ରାଇଣ୍ଡିଙ୍ଗ କରବାର୍ ଅଛି। ତ ଏଟାକେ ଆମେ ଏଇନି ବାହାର କରିଦେମା। ଦେଖୁନ୍, ଏଟା ସବୁ ବାହାର କରିଦେଲି, ଜଷ୍ଟ ଟିକେ ଟିକେ ଭାଜି ହେଲା। ତ ଏଇ କଢ଼େଇରେ ଏକା ଆମେ ପାଏନ୍ ଦେଇଦେମା। ପାଏନ୍ ଗରମ ହେଇଗଲା ପରେ ଏଥି ଯେନ୍ ମାଖନ୍କେ ଛୋଟ ଛୋଟ କରି କାଟିଥିଲା, ସେଇଟାକେ ଦେଇଦେମା। ଫୁଲ୍ ଫ୍ଲେମ୍ରେ ଅଛେ। ଏଟାକେ ଆନି ଆମେ ଢାପିଦେମା, ମାଖନ୍ଟା ସିଝିଯିବା। ଏଥି ପାଏନ୍ ଟିକେ ଦେଇଦେମା ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଏନି। ଦେଖୁନ୍, ସିଝଲାନ ଟିକେ ଟିକେ ଚେକ୍ କରିଦେମା। ଏଟା ଅଧା ସିଝିଗଲାନ, ପୁରାପୁରି ନାଇଁ ବିଲି। ତ 2-3 ମିନିଟ୍ ସିଝେଇ ଦେଇଛେ ଏଟା। ଏଟାକେ ବାହାର କରିଦେମା। ଏ ପାଏନ୍ ବି ଆମକୁ ଦରକାର ହେବା। କଢ଼େଇ ଗରମ ହେଇଗଲାନ, ଏଥି ବରି ଗୁଡ଼ାକ ଦେଇଦେମା। ଦେଖୁନ୍, ମୁଇଁ ତେଲ୍ ନାଇଁ ଦିଏ, କାଁ କରି କଢ଼େଇ ଗରମ ହେଲା ପରେ ବରି ଦେମା। ଆଉ ବରି ଟିକେ ଟିକେ ଏନ୍ତା ଭାଜି ହେଇଗଲା ପରେ ତେଲ୍ ଦେମା। ତ ଠିକ୍ ସେ ବରି ଭାଜି ହେଇଯିବା। ବରିକେ ଲାଲ କରି ଭାଜିଦେମା। ବରି ଅଲଗେଇ ଦେଲା ପରେ କଢ଼େଇରେ ତେଲ ଟିକେ ଦେଇଦେଲି। ଲେସୁନ୍, ଶୁଖା ମିର୍ଚା ଗୋଟେ ଖୁଣ୍ଟି ଦେଇଛେଁ, ପକେଇଦେଲି। ଆଉ ସୁର୍ଷୋ ଦେଇଦେଲି। ସୁର୍ଷୋ ପୁରା ଚଟକି ଗଲା। ତାପରେ ଏଇଟା ଛୋଟ ଛୋଟ କାଟିଦେଲି, କୁଲେର୍ ଶାଗକେ ଦେଇଦେଲି। କୁଲେର୍ ଶାଗଟା ପୁରା କଅଁଲି ଅଛେ। ଆଉ ଯଦି ଟିକେ ବୁଢ଼ା ବାଗିର୍ ପତର୍ ହେଇଥିତା, ଆମକୁ ସିଝାବାକେ ପଡ଼ିଥିତା। ତ ସେଥିର୍ଲାଗି ମୁଇଁ ଡାଇରେକ୍ଟ ଏଟାକେ କରିଦେମି। ଟିକେ ଦବିଗଲା ପରେ ତାପରେ ଆମେ ନୁନ୍ ଦେମା, ଆଗରୁ ନାଇଁ ଦଉଁ।
ଟିକେ ଢାପିଦେମା ତ ଏଇଟା ଦହିଯିବା। ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ରେ ରଖିକରି ଏଟାକେ ଟିକେ ଢାପିଦେମା। ଦେଖମା, ଏଟାକେ ଟିକେ ଉଲଟ କରିଦେମା, ତାମାନେ କେତେ ହେଲାନ ଜଣା ପଡ଼ିଯାଉଛେ। ତ ଆମେ ଇହାଚିନି ଏଥିରେ ନୁନ୍ ଦେମା, ନିଜର ସ୍ୱାଦ ଅନୁସାରେ ନୁନ୍। ବାଟିକି ରଖିଥିଲି, ସେ ପେଷ୍ଟଟାକେ ଏଥିରେ ଦେଇଦେଲି। ଏଥିରେ ପାଣି ଟିକେ ବି ଦେଇଦେଲି। ଏଟାକେ ବି ମିଶେଇଦେମା। ଗ୍ୟାସ୍ର ଫ୍ଲେମ୍ଟାକେ ଟିକେ ବଢ଼େଇଦେଲି। ତାରପରେ ଦେଖୁନ୍, ମାଖନ୍ ଯେନ୍ ସିଝେଇକି ରଖିଥିଲି, ସେଇଟାକେ ଏଥିରେ ଦେଇଦେଲି। ପାଣି ସହିତ ଦେଇଦେଲି। ଏଟାକେ ଭଲସେ ଫେର୍ ମିଶେଇଦେମା। ଏଥିରେ ଯେନ୍ ପେଷ୍ଟଟା କଲି ମୁଇଁ, ସେଠି ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆକେ ଛୋଟ ଛୋଟ ପିସ୍ କରିକିରି ସେ ମୁଗଫଲି ଭାଜିଲା ବେଲେ ଭାଜି ଦେଇକିରି ସେଥିରେ ପେଷ୍ଟ କରିଦେଇ ପାରବେ। ମୋର୍ ପାଖେ ଫ୍ରେଶ୍ ନଡ଼ିଆ ନାଇଁ ଥାଇ, ନଡ଼ିଆ ପାଉଡ଼ର ଥିଲା, ତ ସେଇଟାକେ ଦେଖୁନ୍ ଗୋଟେ ଚାମଚ ବାଗି ଦେଇଦେଲି। ଏଥି ଆଉ ଗୋଟେ ଜିନିଷ ଦେମା। ଦେଖୁନ୍, ଧୂପ ଚନା ଯେନ୍ଟା ତିଆସି ଚନା, ସେଟାକେ ମୁଇଁ ବତୁରେଇକି ସିଝେଇକି ରଖିଥିଲି, ପୁରା ବିଲି ଯାଇଛେ ହେତ୍କିରି। ଏଟାକେ ଏଥିରେ ଦେଇଦେମା। ଏଟାକେ ଭଲସେ ମିଶେଇଦେମା। ତାରପରେ ଭାଜଲା ବରି ଖଣ୍ଡ ଖଣ୍ଡ କରିଦେଇଛେଁ, ସେଇଟାକେ ଏଥିରେ ଦେଇଦେଲି। ଯେନ୍ ପାଣିଟା ଏକ୍ସଟ୍ରା ଅଛେ, ସେଇଟା ବି କଟିଯିବା। ତ ଏଟାକେ ଭଲସେ ମିଶେଇ ଦେଇକରି ଫ୍ଲେମ୍କେ ପୁରା ସ୍ଲୋ କରିଦେଇକରି ଦେଖୁନ୍, ଏଟା ଭଲସେ ମିଶେଇ ଦେଲିନ। ଆମର୍ କୁଲେର୍ ଶାଗ୍ ରେଡ଼ି।